ରାଜଧାନୀରେ ଡେଲିଭରି ବୟ ଅପହରଣ ନାଟକରୁ ଉଠିଲା ପରଦା। ଗୋପ ଥାନା ଅଞ୍ଚଳର ଜଣେ ଯୁବତୀଙ୍କୁ ନେଇ ଚମ୍ପଟ ମାରିଥିଲା ପତିତ ପାବନ ପୃଷ୍ଟି ଓରଫ ଚିକୁନ। ମଧ୍ୟପ୍ରଦେଶରେ ଅଟକ ରଖିଛି ରେଲୱେ ପୋଲିସ। ଆଣିବାକୁ ଗଲା କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। ପୁଣି ଭୁବନେଶ୍ୱରରୁ କୋଟିଏ ଟଙ୍କାର ବ୍ରାଉନସୁଗାର ଜବତ। ପଶ୍ଚିମବଙ୍ଗର ଲାଲଗୋଲା ଗ୍ୟାଙ୍ଗର ଦୁଇ ଆନ୍ତରାଜ୍ୟ ଧଳାଜହର ବେପାରୀ ଗିରଫ। 2020 ଜାନୁଆରୀରୁ ଏପର୍ଯ୍ୟନ୍ତ ଜବତ ହେଲାଣି 4 କେଜି ବ୍ରାଉନ ସୁଗାର। ଗିରଫ ହେଲେଣି 57 ଜଣ। ଭିଜିଲାନ୍ସ ଜାଲରେ କୋଟିପତି ଅଙ୍ଗନବାଡ଼ି ଦିଦି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୋରଡ଼କଣ୍ଟାର କବିତା ମାଥନଙ୍କ ଘର ସମେତ 6ଟି ସ୍ଥାନରେ ରେଡ୍। ରାଜଧାନୀରେ ଏକାଧିକ ଆଲିସାନ କୋଠା, ଦାମୀ ପ୍ଲଟ୍ ସହ ଲକ୍ଷାଧିକ ଟଙ୍କାର ବ୍ୟାଙ୍କ ବାଲାନ୍ସ ଓ 400 ଗ୍ରାମର ସୁନା ଗହଣା ଠାବ। ହାଇକୋର୍ଟକୁ ଗଲା ମୂର୍ତ୍ତି ଉଚ୍ଚତା ବିବାଦ ମାମଲା। ଏସ୍ଆରସି ମୁଖ୍ୟ ଶାସନ ସଚିବଙ୍କୁ ପକ୍ଷଭୁକ୍ତ କରି ରିଟ୍ ପିଟିସନ ଦାୟର କଲା ବାଲୁବଜାର ପୂଜା କମିଟି। ସାନି ବିଜ୍ଞପ୍ତି ରଦ୍ଦ କରିବା ସହ ପୂର୍ବଭଳି ମୂର୍ତ୍ତି ଉଚ୍ଚତା ବଜାୟ ରଖିବାକୁ ଆବେଦନ। ବର୍ଷା କମିବା ପରେ କଟକରେ ସୁଧୁରୁଛି ସ୍ଥିତି। ପାଣି ଛାଡ଼ିବା ସହ ଧୀରେ ଧୀରେ ସ୍ୱାଭାବିକ ହେଉଛି ଜୀବନଯାତ୍ରା। କଟକ ଜଳାର୍ଣ୍ଣବ ପାଇଁ କିଏ ଦାୟୀ? ସିଏମ୍ସିର ପରିଚାଳନାଗତ ତ୍ରୁଟି ନା ସହରବାସୀ, ତାକୁ ନେଇ ଉଠିଲା ପ୍ରଶ୍ନ। ଏକାମ୍ର କ୍ଷେତ୍ରରେ ମନ୍ଦିର ଭିତରେ ଲହଡ଼ି ମାରୁଛି ବର୍ଷା ପାଣି, ବୁଡ଼ୁଛି ଗର୍ଭଗୃହ। 2 ଦିନ ହେଲା ପୂଜା ବନ୍ଦ, ବଢୁଛି ଜନଅସନ୍ତୋଷ।